ଜିଲ୍ଲା ବୈପାରୀଗୁଡା ଥାନା ଅନ୍ତର୍ଗତ ପେଟା ଘାଟିରୁ ଅଦା ବୋଝେଇ ଟ୍ରକ୍ ଲୁଟ୍ କରିବା ଘଟଣାରେ ବୈପାରୀଗୁଡା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଖବରରୁ ପ୍ରକାଶ ଯେ ଗତ ମାସ ସେପ୍ଟେମ୍ବର 11 ତାରିଖରେ ପେଟାଘାଟିରେ ଏକ ଅଦା ବୋଝେଇ ଟ୍ରକ୍କୁ କିଛି ଦିନ ଦୁର୍ବୃତ୍ତ ଲୁଟ୍ କରିଥିଲେ। ଏନେଇ ଟ୍ରକ୍ ମାଲିକ ବୈପାରୀଗୁଡା ଥାନାରେ ଏତଲା ଦେଇଥିଲେ। ଏହାପରେ ବୈପାରୀଗୁଡା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏହି ଲୁଟ୍ ଘଟଣାରେ ବୈପାରୀଗୁଡା ପୋଲିସ ନିକଟସ୍ଥ ଚନ୍ଦ୍ରପଡ଼ା ଗ୍ରାମର ହରିବନ୍ଧୁ ଖରା, କଲୋନୀଗୁଡ଼ାର ତ୍ରିନାଥ ସଗରିଆ ଓ କୁତ୍ରା ଗ୍ରାମର ଘାସି ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଜଣ ଫେରାର ରହିଥିବା ବୈପାରୀଗୁଡା ଥାନାଧିକାରୀ ଅମିତାଭ ଦାସ ପ୍ରକାଶ କରିଛନ୍ତି। ଏନେଇ ବୈପାରୀଗୁଡା ଥାନାରେ କେସ୍ ନମ୍ବର 116/18 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କଠାରୁ 3ଟି ବାଇକ୍, ଲୁହା ରଡ୍ ଓ ଛୁରୀ ଆଦି ଜବତ ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।